ନମସ୍କାର, ସେଫ୍ ଅନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଆଜି ଆପଣମାନଙ୍କୁ ଦୁଇଟା ମାତ୍ର ବ୍ରେଡ଼୍ ପିସ୍ରୁ ଗୋଟେ ବହୁତ ବଢ଼ିଆ ଖିରି ତିଆରି କରିକି ଦେଖେଇବି। ଆଉ ଏଇଟା ତିଆରି କରିବା ପାଇଁ ବହୁତ ସହଜ ଏବଂ ବହୁତ ଅଳ୍ପ ସମୟରେ ଆପଣ ଏଇଟାକୁ ତିଆରି କରିପାରିବେ। ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଦେଖିନେବା କେମିତି ମୁଁ ଏଇଟାକୁ ତିଆରି କରିଛି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଗରମ ହେବା ପରେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ଘିଅ। ଘିଅଟାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ଦେଇଦେବା କିଛି କାଜୁ। କାଜୁକୁ ଟିକେ ଏପଟ ସେପଟ କରିନେଇକି ମୁଁ ଏଥିରେ ଦେଉଛି କିଛି କିସମିସ୍। ଆଉ କାଜୁ ଏବଂ କିସମିସ୍କୁ ଏଠି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିବା। କିସମିସ୍ଟା ଗରମ ହେଇକି ପୁରା ଗୋଲ ଗୋଲ ହେଇଯିବ ଏବଂ କାଜୁଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେତିକି ଯାଏଁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର କାଜୁ କିସମିସ୍ ଭଲ ଭାବରେ ଭଜା ହେଇଗଲାଣି। ଆପଣ ଏଥିରେ ଯଦି କିଛି ଆଉ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ସେଇଟାକୁ ଏଥିରେ ପକାଇକି ଭାଜି ନେବେ। ଏବେ ଆମେ ଏଇଠି ଭଜା କାଜୁ କିସମିସ୍କୁ ଗୋଟେ ଗିନାରେ ବାହାର କରିକି ରଖିନେବା। ଏବେ ଚାଲନ୍ତୁ, ସେଇ କଡ଼େଇରେ ମୁଁ ଏଠି ଦେଉଛି 600 ଏମ୍ଏଲ୍ର ମୋର କ୍ଷୀର ଅଛି। ତ ଏଇ କ୍ଷୀରକୁ ମୁଁ ଏଇଠି କଡ଼େଇରେ ପ୍ରଥମେ ଦେଇଦେବି। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି ଏବଂ ଏଇ କ୍ଷୀରଟା ଟିକେ ଜଷ୍ଟ ଉଷୁମ ହେଇ ଆସିଲା ପରେ ମୁଁ ଏଇଠି ଦେଉଛି ଅଧ କପ୍ ମିଲ୍କ ପାଉଡ଼ର ବା ମୁଁ ନେଇଛି ଏଇଠି ଅମୁଲ ପାଉଡ଼ର। ଏଇଠି ଦେଖନ୍ତୁ, କ୍ଷୀର ଆପଣ ବେଶୀ ଗରମ କରିବେନି, ନହେଲେ ଏଇ ପାଉଡ଼ର ମିଲ୍କଟା ଏଇଠି ଏଇଟା ଗୁଟୁଳି ଗୁଟୁଳି ହେଇଯିବ। ତେଣୁ ଅଳ୍ପ ଟିକେ ଗରମ ହେଲା ପରେ ଆପଣ ଏଇ କ୍ଷୀର ପାଉଡ଼ରଟା ଟିକେ ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏଇଠି କ୍ଷୀର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଦୁଇ ପିସ୍ ବ୍ରେଡ଼୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଯେଉଁ ବ୍ରେଡ଼୍ ଆସେ, ସେଇ ବ୍ରେଡ଼୍ରୁ ଦୁଇଟା ପିସ୍ ନେଇଛି। ଆଉ ଆପଣ ବେଶୀ କ୍ଷୀର ଯଦି ନେଉଛନ୍ତି, ତାହେଲେ ଆଉ ବ୍ରେଡ଼୍ ପିସ୍ ଅଧିକା ନେବେ, ନହେଲେ ବେଶୀ ବ୍ରେଡ଼୍ ହେଇଗଲେ ଏଇଟା ଆମର ବେଶୀ ବହଳିଆ ହେଇଯିବ। ଆପଣ ଚାହିଁଲେ ଏଇ ବ୍ରେଡ଼୍ ପିସ୍କୁ ଗୋଟା ଗୋଟା ଏଥିରେ ଦେଇଦେବେ, ନହେଲେ ଏମିତି ଛିଣ୍ଡେଇକି ଖଣ୍ଡ ଖଣ୍ଡ କରିକି ମଧ୍ୟ ଦେଇପାରିବେ। ମୁଁ ଏଇଠି ଦେଖନ୍ତୁ, ଛିଣ୍ଡେଇ ନେଇକି ବ୍ରେଡ଼୍ ପିସ୍ ଗୁଡ଼ାକ ଏବେ କ୍ଷୀରରେ ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି। କ୍ଷୀର ଗରମ ହେବ, ତା ସହିତ ଏଇ ବ୍ରେଡ଼୍ ପିସ୍ଟା ଯେଉଁ ଦେଲି, ସେଇଟା ଧୀରେ ଧୀରେ ନରମ ହେଇକି କ୍ଷୀରରେ ମିଶିବ। ଏବେ ଦେଖନ୍ତୁ, ମୁଁ ଏଇଠି କିଛି କେଶରର କିଛି ପାଖୁଡ଼ା ମୁଁ ଏଥିରେ ଦେଉଛି। ଏଇଟା ଟିକେ ବହୁତ ବଢ଼ିଆ କଲର୍ ଆସିବ ଏବଂ ଫ୍ଲେଭର୍ ମଧ୍ୟ ଆଣିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଏଇଠି ପାଖାପାଖି 2 ମିନିଟ୍ ପରେ ଆମର ଏଇଠି କ୍ଷୀରଟା ଭଲସେ ଫୁଟିଗଲାଣି ଏବଂ ବ୍ରେଡ଼୍ ମଧ୍ୟ ନରମ ହେଇଗଲାଣି। ଏଇଠି ଆମେ ଏମିତି ଚାମଚ ସାହାଯ୍ୟରେ ଏଇଟାକୁ ଭଲସେ ଭାବରେ ଫେଣ୍ଟି ନେବା, ଯେମିତି ବ୍ରେଡ଼୍ ଗୁଡ଼ା ମେଲ୍ଟ ହେଇଯିବ, ପୁରା ଭଲସେ ମିଶିଯିବ କ୍ଷୀରରେ। ଆଉ ଏଇଟା କ୍ଷୀରି ହେବ, ତେଣୁ ଟିକେ ମିଶିଗଲେ ଏଇଟା ଭଲ ଲାଗିବ। ଆଉ ଯଦି ବି କିଛି ଟିକେ ଟିକେ ଦାନା ରୁହେ, ତାହେଲେ ମଧ୍ୟ ସେଇଟା ରହିଲେ ମିଶିଯିବ ଆପେ ଆପେ। ଏଇଠି ମୁଁ ଚିନି ଦେଉଛି, ଗୋଟେ ଛୋଟ ଚାମଚରେ 3 ଚାମଚ ଚିନି ଦେଇଛି। ଅଳ୍ପ ଚିନି ଲାଗିବ ଏଥିରେ, କାରଣ ବ୍ରେଡ଼୍ରେ ମିଠା ଅଛି, ତା ସହିତ ମୁଁ ମିଲ୍କ ପାଉଡ଼ର ମଧ୍ୟ ଦେଇଛି, ସେଇଥିରେ ମଧ୍ୟ ମିଠା ଅଛି। ତ ଭଲସେ ସବୁ ମିକ୍ସ ହେଇଗଲା ପରେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ସେଇଟା ମଧ୍ୟ ଦେଇଦେବା। ତାକୁ ଦେଇଦେଇକି ଭଲସେ ଏଇଠି ମିକ୍ସ କରିନେବା। ମୋତେ ଟିକେ କ୍ଷୀରିଟା ଅଧିକା ବହଳିଆ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଏଥିରେ କ୍ଷୀର ଆଡ଼୍ କରିକି ଏତିକି ପତଳା କରିନେଇଛି। ଆପଣ ଚାହିଁଲେ ନ ଦେଇକି ସେମିତି ମଧ୍ୟ ରଖିପାରିବେ। ତ ଏଇଟା ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ବହଳିଆ ହେଇଯିବ। ଏବେ ମୁଁ ଏଇଠି କିଛି ଗୁଜୁରାତିର ଗୁଣ୍ଡ ଦେଉଛି। ଆଉ ଏଇ ଗୁଜୁରାତି ଗୁଣ୍ଡ ଦେଇଦେଲେ ମଧ୍ୟ ଏଇଟା ବଢ଼ିଆ ବାସ୍ନା ଆଣିବ। ତାକୁ ମଧ୍ୟ ଭଲ ଭାବରେ ଏଇଠି ମିକ୍ସ କରିନେବା। ଏବେ ଏଇଠି ସବୁଟା ଭଲସେ ମିକ୍ସ କରିନେଲା ପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ଏଇଟାକୁ ଭଲସେ ମିକ୍ସ କରିନିଅନ୍ତୁ। ତାପରେ ଏଇଠି ୟାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା, କାରଣ କ୍ଷୀରିଟା ଟିକେ ଥଣ୍ଡା ହେଇଗଲେ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଏଇଠି ଅଧଘଣ୍ଟା ହେଇଗଲାଣି, କ୍ଷୀରି ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ଏଇଟାକୁ ଆମେ ଟିକେ ସର୍ଭ କରିନେବା। ଏଇଠି ଦେଖନ୍ତୁ, କ୍ଷୀରିର କଲର୍ଟା କେତେ ବଢ଼ିଆ ଆସିଛି। ଯେଉଁ କେଶର ଦାନା ପକାଇଥିଲି, ହଳଦିଆ ହଳଦିଆ ହେଇଯାଇଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଘରେ ଥରେ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଏଇଟାକୁ ଟିକେ ଉପରୁ ଗାର୍ନିସ୍ କରିଦେଇଛି କାଜୁ କିସମିସ୍ ଏବଂ କେଶର ଟିକେ ପାଖୁଡ଼ା ଲଗେଇକି, ଭଲ ଦେଖାଯିବ। ତାହେଲେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର।